ବାତ୍ୟା ମିଗଜମ୍ର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଜାରି ରହିଛି ଅଦିନିଆ ବର୍ଷା। ନୂଆପଡ଼ାରେ ମଧ୍ୟ ବର୍ଷା ଲାଗି ରହିଛି। ଫଳରେ ଅଦିନିଆ ବର୍ଷା ଏବେ ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଚାଷ ଜମିରେ ପାଣି ଜମି ରହିଥିବା ବେଳେ ପାଚିଲା ଧାନ ନଷ୍ଟ ହେବାକୁ ବସିଛି, ଯାହା ଏବେ ଚାଷୀର ନିଦ ହଜାଇ ଦେଇଛି। ଜିଲ୍ଲାବ୍ୟାପୀ ଲାଗି ରହିଛି ଝିପଝିପ୍ ବର୍ଷା। ଜିଲ୍ଲାର ଖଡ଼ିଆଳ, ସିନାପାଲି, ବୋଡେନ, କୋମନା, ନୂଆପଡ଼ା ଆଦି ବ୍ଲକରେ ଝିପଝିପ୍ ବର୍ଷା ଲାଗି ରହିଛି। ମଙ୍ଗଳବାର ରାତି ତମାମ ବର୍ଷା ଲାଗି ରହିଥିବା ବେଳେ ଶୀତୁଆ ପବନ ଧନ ଜୀବନ ଉପରେ ବେଶ୍ ପ୍ରଭାବ ପକାଇଛି। ତେବେ ଲଗାତାର ବର୍ଷା ଅନ୍ନଦାତା ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷ ଜମିରେ ବର୍ଷା ପାଣି ଜମା ହୋଇ ରହିଛି। ଫଳରେ ପାଚିଲା ଧାନ ଫସଲ ବର୍ଷା ପାଣିରେ ଭିଜି ନଷ୍ଟ ହେବାକୁ ବସିଛି।
ଯେତ୍କି ବେଲକେ ବର୍ଷା ହେବାର କଥା ନେଇ ହେଇ ତ ସେନୁ କ୍ଷତି ହେଲା। ତାପରେ ଯେନ୍ଟା ଖଣେ ରଖି ହେଇଛେ, ଏବେ ଦିନ 3 ଦିନ ବର୍ଷା ଯେନ୍ ହେଇଛେ, ସେଟା କଟାମଡ଼ା କରିଛୁ, ସବୁ କୁହି ଯିବାର ବେଲ ନେଇ। ଯେନ୍ତା ହିସାବରେ ବର୍ଷା ହେଇଛେ, ଆମେ ଧାନକେ ରଖି ପାରବାର ନାଇଁ କି କିଛି ସଂଗ୍ରହି ପାରବାର ନାଇଁ।
ବର୍ଷା ବେଲେ ତ ଆଜ୍ଞା ହେଇଗଲା, ଧାନ ମାନେ ଖଲା ନା ରହିଯାଇଛି ଆଜ୍ଞା। ଫେର୍ ଯେନ୍ ମାନେ କାଟଲେ ଯେ ତ ଆଜ୍ଞା ସେମାନେ ନେଇଗଲେ ନା ମଣ୍ଡିକେ। ଆମେ କିଛି କିଛି ଉଧାର ବେଡ଼ ଗୋଟେ ଛୁଟମୁ ବୋଲିକରି ଗୋଟେ ଭରସା ଥିଲା ଆଜ୍ଞା, ଭିଜିଗଲା। ଏବେ ମଣ୍ଡିନେ ଆମର ଧାନ ମାନେ ନେଇ ନେଲେ ଆମକେ ଭାରି ଅସୁବିଧା ଆଜ୍ଞା।
ସେପଟେ ଅମଳ କରି ରଖିଥିବା ଧାନ ଖଳାରେ ଭିଜି ବ୍ୟାପକ ନଷ୍ଟ ହେଉଥିବା ଦେଖାଦେଇଛି। ଛୋଟ ଚାଷୀମାନେ ଅଳ୍ପ ଧାନକୁ ପଲିଥିନ୍ ଜରି ଘୋଡ଼ାଇ ରଖିଛନ୍ତି, କିନ୍ତୁ ବଡ଼ ଚାଷୀଙ୍କ ପାଇଁ ଦାଉ ସାଜିଛି ବର୍ଷା। ଅଧିକ ପରିମାଣର ଧାନକୁ ପଲିଥିନ୍ ଜରି ଘୋଡ଼ାଇ ରଖିବା ସମ୍ଭବପର ହୋଇପାରୁନି। ଫଳରେ କଷ୍ଟରେ ଉପାର୍ଜିତ ଶସ୍ୟ ବର୍ଷା ପାଣିରେ ଭିଜି ଯାଉଥିବା ଦେଖାଦେଇଛି। ଅଦିନିଆ ବର୍ଷା ସାଜିଛି ଦାଉ, ଫସଲ କ୍ଷତି ଆଶଙ୍କାରେ ଚାଷୀ। ତେବେ ଏନେଇ ଚାଷୀ ନିଜର ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ଗତ ମଙ୍ଗଳବାରଠାରୁ ବର୍ଷା ଲାଗି ରହିଥିବା ବେଳେ ଧାନ ଗଦାରେ ପାଣି ଜମା ହେଲାଣି। ସେପଟେ ଅକଟା ଧାନ ସବୁ ମଧ୍ୟ ବିଲରେ ପଡ଼ି ପଡ଼ି ନଷ୍ଟ ହୋଇଗଲାଣି। ଧାନ ଅମଳ ହୋଇଯାଇଥିବାରୁ ସବୁ ଧାନକୁ ଘୋଡ଼ାଇବା ସମ୍ଭବପର ହୋଇପାରୁନି। ଅଦିନିଆ ବର୍ଷା ଚାଷୀର ବର୍ଷକର ଫସଲ ନଷ୍ଟ କରିବାକୁ ବସିଥିବା ବେଳେ ଏନେଇ ପ୍ରଶାସନ ପକ୍ଷରୁ ଯଦି କୌଣସି ସାହାଯ୍ୟ ମିଳିପାରନ୍ତା, ତେବେ ଚାଷୀକୂଳ ଉପକୃତ ହୋଇପାରନ୍ତେ ବୋଲି ଚାଷୀମାନେ ପ୍ରତିକ୍ରିୟା ଦେଇଛନ୍ତି।
ଖଳା ହେଉ କିମ୍ବା ଧାନ ମଣ୍ଡି, ଲଘୁଚାପ ଜନିତ ବର୍ଷା ମେରୁଦଣ୍ଡ ଭାଙ୍ଗିଛି ଚାଷୀଙ୍କ। ନା ପ୍ରଶାସନ ପାଖରେ କୌଣସି ବ୍ୟବସ୍ଥା ଅଛି, ନା ବ୍ୟବସ୍ଥା କରିପାରୁଛି ଚାଷୀ। ତେବେ ପ୍ରଶାସନ ଏମାନଙ୍କ ବ୍ୟବସ୍ଥା ଯଦି କରନ୍ତା, ତାମାନେ ଚାଷୀ ତାଙ୍କ ମୂଲ୍ୟ କିଛି ଫେରି ପାଆନ୍ତା ବୋଲି ଆଶା କରୁଛନ୍ତି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।